ବିହାର ରାଜନୀତିରେ ହଲଚଲ, ଶେଷ ହେବ 20 ବର୍ଷର ନୀତିଶ ଯୁଗ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପୂର୍ବରୁ ମନ୍ତ୍ରିମଣ୍ଡଳ ଭଙ୍ଗ କଲେ ନୀତିଶ କୁମାର। ଏବେ କିଏ ହେବେ ନୂଆ ସିଏମ୍? କାଉଣ୍ଟଡାଉନ୍ ଆରମ୍ଭ।
ନୋଏଡାରେ ଆଜି ବି ଉତ୍ତେଜନା। କ୍ରମାଗତ ଦ୍ୱିତୀୟ ଦିନ ଫ୍ୟାକ୍ଟ୍ରି କର୍ମଚାରୀଙ୍କ ଆନ୍ଦୋଳନ। କିଛି ସ୍ଥାନରେ ପୋଲିସ ଗାଡ଼ି ଉପରକୁ ପଥର ମାଡ଼। ଶିଳ୍ପାଞ୍ଚଳଗୁଡ଼ିକରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଏପର୍ଯ୍ୟନ୍ତ 300ରୁ ଅଧିକ ଗିରଫ।
ମୟୂରଭଞ୍ଜ କାକବନ୍ଧ ଆଶ୍ରମ ସ୍କୁଲ ଖାଦ୍ୟ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଜଣେ ଛାତ୍ରୀ ମୃତ୍ୟୁ ପରେ ଉତ୍ତେଜନା। ବାରିପଦା ହସ୍ପିଟାଲ ଆଗରେ ରାସ୍ତାରୋକ। ସ୍କୁଲ ଆଗରେ ଉତ୍ତ୍ୟକ୍ତ ଲୋକଙ୍କ ଆନ୍ଦୋଳନ। ପ୍ରଧାନ ଶିକ୍ଷକ ସସ୍ପେଣ୍ଡ।
ବିଜେଡି କଂଗ୍ରେସ ମେଣ୍ଟ ଚର୍ଚ୍ଚାକୁ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। କହିଲେ, ସବୁ ବିରୋଧୀ ମିଶି ଗୋଟିଏ ଦଳ ଗଢ଼ନ୍ତୁ। ଗଣତନ୍ତ୍ର ପାଇଁ ଶକ୍ତିଶାଳୀ ବିରୋଧୀ ଦଳ ଶୁଭଙ୍କର। ଭବିଷ୍ୟତ ନିର୍ଦ୍ଧାରଣ କରିବ କ'ଣ ହେବ।
ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ। ସାହାରନପୁରରେ ରୋଡ୍ ଶୋ। ଦିଲ୍ଲୀ ଡେରାଡୁନ ଏକ୍ସପ୍ରେସ୍ ୱେର ଉଦ୍ଘାଟନ। ଏସିଆର ସବୁଠୁ ଲମ୍ବା ୱାଇଲ୍ଡ ଲାଇଫ୍ କରିଡର ବୁଲି ଦେଖିଲେ ମୋଦି।
ପୁଣି ଆଲୋଚନା ଟେବୁଲକୁ ଆସିପାରନ୍ତି ଆମେରିକା ଇରାନ। ଆସନ୍ତା ଗୁରୁବାର କଥାବାର୍ତ୍ତା ସମ୍ଭାବନା। ହରମୁଜରେ ଆମେରିକାର ଘେରାବନ୍ଦୀ ଭିତରେ ପାର କଲା ଚୀନ ଜାହାଜ। ଇରାନକୁ ଟ୍ରମ୍ପଙ୍କ ଚେତାବନୀ। ଇରାନ କହିଲା, ହରମୁଜ ଆମର।
ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜିଠାରୁ ନୂଆ ପଞ୍ଜିକା ପ୍ରଚଳନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଘରେ ଘରେ ପଣା ପୂଜା, ଜାଗା ଘରେ ମହାବୀରଙ୍କ ପୂଜା। ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି। ବିଭିନ୍ନ ସ୍ଥାନରେ ଚାଲିଛି ଝାମୁଯାତ୍ରା।